ଚାଲିଛି ଡାକ୍ତର ସରକାର ଲଢ଼େଇ। ଜିଦ୍ରେ ଡାକ୍ତର, ରୋଗୀ ସେବା ଠପ୍। ଲିଖିତ ପ୍ରତିଶ୍ରୁତି ଦାବିରେ ଡାକ୍ତର ସଂଘ। ସେପଟେ ନାଲିଆଖି ଦେଖାଇଲେ ସରକାର। ଲଗାତାର 3 ଦିନ ଧରି ଜିଦ୍ରେ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ବା ଓମ୍ସା। 10 ଦଫା ଦାବି ନେଇ ଧର୍ମଘଟକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଫଳରେ ହଇରାଣ ହେଉଛନ୍ତି ରୋଗୀ। ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ଚାଲିଥିବାରୁ ଠପ୍ ହୋଇପଡ଼ିଛି ରୋଗୀ ସେବା। ବିଭିନ୍ନ ହସ୍ପିଟାଲରେ ଏବେ ରୋଗୀଙ୍କୁ ଭଗବାନ ଭରସା। ଦୂର ଦୂରାନ୍ତରୁ ଆସିଥିବା ରୋଗୀ 3 ଦିନ ଧରି ଅନେଇ ରହିଛନ୍ତି। ଏହା ସତ୍ତ୍ୱେ ବି ହଟୁନି ଆନ୍ଦୋଳନ। ସେପଟେ ସରକାର ସେମାନଙ୍କୁ ଚେତାବନୀ ଦେଲେ ବି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଖୋଲାଖୋଲି ଶୁଣାଇ ଦେଇଛି ଓମ୍ସା।
ରୋଗୀ ସେବା ଆମର ପ୍ରଥମ ସେବା, କିନ୍ତୁ ସେଥିରୁ ଆମେ ବିଚ୍ୟୁତ ହେଇଛୁ। ଯଦି ସବୁ ଆମର ଏ ଷ୍ଟ୍ରାଇକ୍ରେ ବେଶୀ ଭୂମିକା ନାହିଁ, କାରଣ ଆମେ ସିନିୟର ମୋଷ୍ଟ ହେଲୁଣି, କିନ୍ତୁ ଯେଉଁମାନେ ଜୁନିୟର ହେବେ ତାଙ୍କ ପାଇଁ ଏଇଟା ଭାରି ଖରାପ କଥା। ଆମେ ଯେଉଁ ଜାଗାରେ ସେବା କରୁଛୁ କମ୍ ଡାକ୍ତରରେ, ସେଇ ଅନୁସାରେ ଆମ ପେସେଣ୍ଟ ଆମକୁ ଟର୍ଚର କରୁଛନ୍ତି। ଆମେ ନିଜ କର୍ମଭୂମିରେ ଆମେ ନିଜକୁ ସୁରକ୍ଷା ମଣୁନାହାନ୍ତି। ଆମର ଡାକ୍ତର ବନ୍ଧୁମାନେ ରହିବା ପାଇଁ କ୍ୱାର୍ଟର ଦରକାର, ଆଉ ଯେଉଁ ସେଣ୍ଟ୍ରାଲ DSCP ଅଛି ତାକୁ ଟିକେ ଲାଗୁ କଲେ ଆଉ ଆମ ଭାଇମାନଙ୍କର ଦୁଃଖ ଶୁଣିଲେ ଆମେ ଉପକୃତ ହୁଅନ୍ତୁ।
ଡାକ୍ତରଙ୍କ ଆନ୍ଦୋଳନ ଉପରେ ଅନୁଧ୍ୟାନ କରୁଛନ୍ତି ସରକାର। ଏନେଇ ସଫେଇ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହା ସହ ଓମ୍ସା ସଭାପତି ଓ ସାଧାରଣ ସମ୍ପାଦକକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଆନ୍ଦୋଳନରୁ ନିବୃତ୍ତ ରହି ବୈଠକରେ ଯୋଗଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଏନେଇ କାଲି ଓମ୍ସା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ ବସିବାକୁ ଯାଉଛି। ଡାକ୍ତରଙ୍କ ସହ ବୈଠକରେ ଆଲୋଚନା କରିବେ ମୁକେଶ ମହାଲିଙ୍ଗ।
2 ଦିନ ହେଲାଣି ଆମେ ବସିଥିଲୁ। ଆଜି ଥର୍ଡ ନମ୍ବର ଡେ ବି ଏଇ ଆମର ଆନ୍ଦୋଳନ ଜାରି ରହିଛି। ସରକାରଙ୍କୁ ଆମର ରିକ୍ୱେଷ୍ଟ ଆଉ ଆମର ଏହି ଦାବି ରହିଛି, ଯୋଉଟା ବିଗତ ବର୍ଷ ଆଗରୁ ଦାବି ଦିଆହେଇଥିଲା, ଯୋଉଟାକି ଶୁଣିଥିଲେ, କିନ୍ତୁ 3 ମାସ ପାଇଁ ଟାଇମ୍ ମାଗିଥିଲେ। ଆମେ 3 ମାସ ହେଇକି 6 ମାସ ଗଡ଼ିଗଲାଣି, କିନ୍ତୁ ଆମକୁ କିଛି ଖାଲି ପ୍ରତିଶ୍ରୁତି ମିଳିଲା, କିନ୍ତୁ ଫଳପ୍ରଦ କିଛି ଆମକୁ କିଛି ଆସୁରାନ୍ସ ଦେଲେନି କି ଲିଖିତ ଆକାରରେ କିଛି ଦେଲେ ନାହିଁ। ନାଇଁ, ବିଶ୍ୱାସ ତ ନିହାତି ସରକାର ଉପରେ ଅଛି। ସେଇ ସରକାରଙ୍କର ବିଶ୍ୱାସକୁ ରଖିକି ଆମେ ଏଇ ନୂଆ ସରକାରଟା ଗଠନ କରିଛୁ। ତ ଆମକୁ ପୁରା ଅଛି ସୁଧାରି ହେବ, ଯୋଉଟା କି ଡାକ୍ତରଙ୍କ ଦ୍ୱାରା ହିଁ ହେଇପାରିବ। ଆଉ ଡାକ୍ତରଙ୍କୁ ଯଦି ଅଣଦେଖା କରିବେ, ତାହେଲେ ଆପଣ ନିଜେ ଜାଣିପାରନ୍ତୁ ଏ ସ୍ୱାସ୍ଥ୍ୟ ସେବାର ଗତି କୁଆଡ଼କୁ ଯିବ।
ତେବେ ଓମ୍ସାର ଦାବି ପୂରଣ କରିବାରେ କେତେ ସଫଳ ହେଉଛନ୍ତି ସରକାର? ଡାକ୍ତରଙ୍କ ସହ କ'ଣ ଆଲୋଚନା କରୁଛନ୍ତି? ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି କି ନାହିଁ? ଏହା ସହ ସରକାରଙ୍କ କଥାକୁ କେତେ ଗ୍ରହଣ କରୁଛନ୍ତି ଡାକ୍ତର, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, focus plus.